ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ଥାନା ଅଧୀନସ୍ଥ ଗୋପାଳପୁର ପଞ୍ଚାୟତ କଳାଶ୍ରୀ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସୂଚନା ଅନୁଯାୟୀ, ବାହାଦୁର ନଗରଠାରେ ଏକ ଟ୍ରାକ୍ଟର ଓଲଟି କଳାଶ୍ରୀ ଗ୍ରାମରେ ଜେଜେ ଜେଜେମାଙ୍କ ସମେତ ନାତି ତିନି ଜଣଙ୍କ ଟ୍ରାକ୍ଟର ଓଲଟି ମୃତ୍ୟୁ ହୋଇଛି। ଜେଜେ ଉତ୍ସବ ଦଳାଇ ବୟସ 70 ବର୍ଷ, ଜେଜେମା ବେଙ୍ଗ ଦଳାଇ ବୟସ 65 ବର୍ଷ ଏବଂ ନାତି ସାଉଣ୍ଟି ଦଳାଇର ବୟସ 14 ବର୍ଷ ହେବ। ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ତାଙ୍କ ଶବ ବ୍ୟବଚ୍ଛେଦ ହୋଇ ଗ୍ରାମରେ ପହଞ୍ଚିଲା ପରେ ଗାଁରେ ଶୋକାକୁଳ ପରିବେଶରେ କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା। ତିନି ଜଣଯାକ କୋକେଇରେ ଗାଁର ମଶାଣିରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲେ। ଗାଁରେ ଶୋକର ଛାୟା ଖେଳିଯାଇଛି। କେସ୍ ନମ୍ବର 123/25ରେ ମାମଲା ରୁଜୁ ହୋଇ ତଦନ୍ତ କରି ଅଫିସର ହରିଶ ଚନ୍ଦ୍ର ସିଂ ତଦନ୍ତ ଜାରି ରଖିଛନ୍ତି। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।